ନରେନ୍ଦ୍ରପୁର ଗ୍ରାମ ମୌଜାର 153 ଏକର ଜମି ବର୍ତ୍ତମାନ ଆର୍ସେଲର ମିତ୍ତଲ ଅଧିଗ୍ରହଣ କରିବାକୁ ଯାଉଛି, ଯାହା ଇଡ଼କୋ ମାଧ୍ୟମରେ ସେ ଅଧିଗ୍ରହଣ କରୁଛି। ଏବଂ ଏହି ଜମି ଯେଉଁ ଅଧିଗ୍ରହଣ ହେଉଛି, ଏହି ଜମି ପାଇଁ ଯାହା ଉଚିତ ମୂଲ୍ୟ ଲୋକମାନେ ଦାବି କରିଥିଲେ, ତାହା ଦେବା ପାଇଁ କର୍ତ୍ତୃପକ୍ଷ ରାଜି ନୁହନ୍ତି। ଏଥିପାଇଁ ଜନ ଅସନ୍ତୋଷ ତେଜୁଛି।
ସେ ଯେଉଁ ଅଧିଗ୍ରହଣ ଜମିରୁ କରୁଛି, ତା'ର ଉଚିତ ମୂଲ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଆମ ସହିତ କୌଣସି ପ୍ରକାର ମିଟିଂ କରିବା କିମ୍ବା ଜମିର ମୂଲ୍ୟ ବାବଦରେ କିଛି ଆଲୋଚନା କରିବା, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରାଯାଏ ନାହିଁ କି ଆମକୁ କୌଣସି ମିଟିଂ କି ଅନ୍ୟାନ୍ୟ ଜିନିଷ ପାଇଁ ଆମକୁ ଡକାଯାଉ ନାହିଁ। ଆମକୁ ଟାଇମ୍ ଦିଅନ୍ତୁ, ଆମେ ଚାଷୀମାନେ ଆସି ଆପଣଙ୍କ ସହିତ ଆଲୋଚନା କରୁ, ଆମ ଅସୁବିଧା ସୁବିଧା ଆମେ ଆପଣଙ୍କୁ ଜଣାଇବୁ। ସେ ବାବଦରେ ବି ସେମାନେ ମନା କରିଦେଲେ, କହିଲେ ଆମ ପାଖରେ ସମୟ ନାହିଁ କି ଆମେ ତୁମକୁ ସମୟ ଦେଇପାରିବୁନୁ କି ଆମେ ଏ ବାବଦରେ କିଛି ବୁଝିପାରିବୁ ନାହିଁ। ଆପଣ ପ୍ରତିନିଧିକି କୁହନ୍ତୁ, ସେମାନେ ଆପଣଙ୍କୁ ବୁଝେଇଦେବେ।
ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେମାନେ ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ପଞ୍ଚାୟତର ସମସ୍ତ ବାସିନ୍ଦା ଏବଂ ଜମିହରା କୃଷକମାନେ ସମସ୍ତେ କାର୍ଯ୍ୟକୁ ବନ୍ଦ ପାଇଁ ବ୍ୟବସ୍ଥା କରିବୁ ଏବଂ କରେଇଦେବୁନି ତ। ଆଉ ଏ ହେଉଛି ଆମର ଶେଷ କଥା। ପ୍ରମୁଖ ଦାବି ହେଲା, ଯେଉଁ ଜମି ଯାଉଛି, ସାଧାରଣ ଭାବରେ ଜମି ଯାଉଛି, ସେ ଜମିର ଉଚିତ ମୂଲ୍ୟାଙ୍କନ କରାଯାଉ। ଯାହାକି ନରେନ୍ଦ୍ରପୁର ହେଉଛି ଗ୍ରାମାଞ୍ଚଳରେ ଯାଉଛି, ଏଇଟା ରୁରାଲରେ ଯାଉଛି। ତେଣୁ ରୁରାଲର ଯେଉଁ ନୀତି ନିୟମ ଅଛି, ଆମର 2013 ମସିହାରୁ ଆର ପଲିସି ଯେଉଁ ଅଛି, ସେ ପଲିସିକି ନେଇ ଚାଷୀ ଭାଇମାନଙ୍କ ସହିତ ବସି ତାର ସ୍ଥିର କରାଯାଉ, ଜମିର ମୂଲ୍ୟ କରାଯାଉ।